Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା ଭିଡ଼ିଓ କରିବା ଯେ ସପ୍ତମ ଶ୍ରେଣୀ ପରିମିତି ଏବଂ ଯେଉଁଟାକି ଅଛି ଦଶମ ଅଧ୍ୟାୟ। ତେଣୁ କ'ଣ ଅଛି ସେ ଭିତରେ ଆମେ ଆଲୋଚନା କରିବା ଏବଂ ତା ସହିତ ଅନୁଶୀଳନୀକୁ ମଧ୍ୟ କରିବା। ତାହେଲେ ପିଲାମାନେ, ଯେ ଆମେ ପରିସୀମା ନିର୍ଣ୍ଣୟ କରି ଆସିଛେ ଆମକି ଯେ ପରିସୀମା ଆମେ କାର ନିର୍ଣ୍ଣୟ କରିବା, ଯେ ଯେକୌଣସି ଆବଦ୍ଧ ଚିତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। କିନ୍ତୁ ଏଠି ଆମେ ଦେଖିବା ଯେ ବର୍ଗଚିତ୍ର ଏବଂ ଆୟତ ଚିତ୍ରର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା। ଦେଖ, ଇଏ ହେଉଛି ପିଲାମାନେ ଯେ ଦେଖ, ଇଏ ଗୋଟେ ବର୍ଗଚିତ୍ର ଏବଂ ଇଏ ହେଉଛି ଗୋଟିଏ ଆୟତ ଚିତ୍ର। ତେଣୁ ବର୍ଗଚିତ୍ର ଏବଂ ଆୟତ, ବର୍ଗଚିତ୍ର ପରିସୀମା, ବର୍ଗଚିତ୍ର ପ୍ରତ୍ୟେକ ବାହୁ ହେଉଛି ସମାନ। ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେବା କେତେ ନା ଏ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କାର ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆମେ ଏ ଏକକ ବୋଲି ଯଦି ଆମେ ନେଲେ, ତାହେଲେ ତାର ପରିସୀମା କେତେ ହେବ? ଯେ ୟାର ହେଉଛି ଚାରୋଟି ବାହୁ, ଚାରି ବାହୁର ସମଷ୍ଟି, ଅର୍ଥାତ୍ A plus A plus A plus A। ତେଣୁ ଚାରି ବାହୁ ଯାକ ଆମେ କ'ଣ କରିବା ନା ଯୋଗ କରିଦେବା। ତାହେଲେ କେତେ ହେବ? 4A, A plus A plus A plus A, ଯେ କେତେ? 4A। 4A ଏକକ। ଯଦି ଏଇଟାକୁ ଆମେ ଏକକ ଆମେ ନେବା, ତାହେଲେ ଇଏ ହେଉଛି କେତେ ନାହିଁ 4A ଏକକ, ବାକୁ ଆମେ କହିପାରିବା ଯେ 4 ଗୁଣନ ଏଇଟା ହେଉଛି ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ। ଇଏ ହେଉଛି ଯେ ବର୍ଗଚିତ୍ରର ପରିସୀମା। ସେମିତି ଯଦି ଆୟତଚିତ୍ର ପରିସୀମା ଆମେ କହିବା, ତାର ଇଏ ହେଉଛି ଆମର ଦୈର୍ଘ୍ୟ ଦେଖିପାରୁଛ, ଇଏ ହେଉଛି ଆମର ପ୍ରସ୍ଥ। ତେଣୁ ଦୈର୍ଘ୍ୟକୁ ଯଦି ଆମେ ଏଲ୍ ବୋଲି ଯଦି ନେବା, ଦୈର୍ଘ୍ୟ ଏଲ୍ ବୋଲି ଆମେ କାହିଁକି ନେବା ଯେ ଦୈର୍ଘ୍ୟକୁ ଆମେ ଲେନ୍ଥ ବୋଲି କହନ୍ତି ଇଂରାଜୀରେ। ତେଣୁ ତାର ଦୈର୍ଘ୍ୟକୁ ଏଲ୍ ଏବଂ ତାର ପ୍ରସ୍ଥ ବା ଯିଏ ହେଲା ବ୍ରେଡ୍ଥ, ତେଣୁ ୟାକୁ ଆମେ ବି ବୋଲି ଆମେ ଯଦି ନେବା, ତାହେଲେ ଦେଖ ପିଲାମାନେ, ଇଏ ହେଉଛି ଏଲ୍, ଇଏ ହେଉଛି ଆମର ବି, ଇଏ ହେବ ଏଲ୍, ଇଏ ହେବ ବି। ତେଣୁ ଆୟତ ଚିତ୍ର ପରିସୀମା କହିଲେ ୟାର ମଧ୍ୟ ଚାରି ବାହୁର ସମଷ୍ଟି। ତେଣୁ ଆୟତ ଚିତ୍ରର ପରିସୀମା, ଆୟତ ଚିତ୍ରର ପରିସୀମା କହିଲେ ତା ଚାରି ବାହୁର ସମଷ୍ଟି। ତେଣୁ L plus B plus L plus B ବା ଏଲ୍ ଏଲ୍ ହେଲା କେତେ ନାହିଁ 2L plus B B ହେଲା କେତେ 2B। ତେଣୁ ଦୁଇ ଯଦି ଆମେ ଏଟା କମନ୍ ନେଇଯିବା, ଦୁଇଟାକରେ ଅଛି, ତାହେଲେ 2 into L plus B। ତାହେଲେ ଏଲ୍ ହେଲା ଦୈର୍ଘ୍ୟ, ବି ହେଲା ପ୍ରସ୍ଥ। ତେଣୁ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବା 2 into L plus B ତାକୁ ଆମେ ଲେଖିପାରିବା। ତେଣୁ ଏତିକି ଏକକ। ତାହେଲେ ପିଲାମାନେ ମନେ ରଖ ଯେ ଆୟତ ଚିତ୍ର ପରିସୀମା ହେଲା 2 into L plus B ବା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଏବଂ ବର୍ଗଚିତ୍ର ପରିସୀମା କହିଲା ମାନେ 4 ଗୁଣନ ବାହୁର ଦୈର୍ଘ୍ୟ ବା ତାକୁ ଆମେ 4A ବୋଲି ଲେଖିବା। ତାହେଲେ ଆମେ ଆଲୋଚନା କରିବା ଯେ ଅଭ୍ୟାସ କାର୍ଯ୍ୟ 10.1, ଏଠାରେ ତିନୋଟି ପ୍ରଶ୍ନ ଅଛି ଏବଂ ତିନୋଟି ପ୍ରଶ୍ନ ଏଇ ପରିସୀମା ସମ୍ବନ୍ଧୀୟ, ତେଣୁ ୟାକୁ ଆମେ ଆଲୋଚନା କରିବା। ଦେଖ କ'ଣ ଅଛି। ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ଅନ୍ୟ ତିନି ପାଖର ଦୈର୍ଘ୍ୟ 13.5 ମିଟର, 7.8 ମିଟର ଓ 11.7 ମିଟର। ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ବାଡ଼ ଦେବାକୁ ମିଟର ପ୍ରତି 6 ଟଙ୍କା 50 ହିସାବରେ ତାର କେତେ ଖର୍ଚ୍ଚ ହେଲା? ତାହେଲେ ପିଲାମାନେ, ଏଇଟା ତୁମେ ଦେଖିପାରୁଛ ଯେ କ'ଣ କୁହାହେଇଛି ଯେ ବେବିନାର ଘର ଗୋଟିଏ ପାର୍ଶ୍ୱରେ ଅଛି ଏବଂ ଅନ୍ୟ ତିନି ପାଖକୁ ସେ କ'ଣ କରିବ ନା ବାଡ଼ ଦେଇ ତାକୁ ଆବଦ୍ଧ କରିବ। ଅର୍ଥାତ୍ ତିନି ପାଖର ଦୈର୍ଘ୍ୟ ଆମେ କେତେ ଆମେ ବାହାର କରିନେବା ଯେ ତିନି ପାଖର ଦୈର୍ଘ୍ୟର ସମଷ୍ଟି, ଏଇଟା ଉତ୍ତର, ତିନି ପାଖର ଦୈର୍ଘ୍ୟର ସମଷ୍ଟି କେତେ ଅଛି ଆଗ ଆମେ ବାହାର କରିନେବା। କାହିଁକିନା ଇଏ ଚାରି ପାଖ ନାହିଁ, ତାହେଲେ ଗୋଟିଏ ପାଖ ତାର ଘର ଅଛି, ଅର୍ଥାତ୍ କାନ୍ଥ ଅଛି, ଏବଂ ଆଉ ତିନି ପାଖକୁ ସେ ଆବଦ୍ଧ କରିବ। ତେଣୁ ଏଇ ତିନି ପାଖର ଦୈର୍ଘ୍ୟର ସମଷ୍ଟି ହେବ କେତେ ନା 13.5 ମିଟର ମିଶାଣ 7.8 ମିଟର ମିଶାଣ 11.7 ମିଟର। ତେଣୁ ୟାକୁ ପ୍ରଥମେ ଆମେ କ'ଣ କରିବା ନା ମିଶାଇ ଦେବା। ମିଶାଇଲେ କେତେ ହେବ ଦେଖ, 7 8 15, 15 5 20, 0 ଖେଳିଲା 2, 2 1 3, 3 7 10, 10 3 13, 3 ଖେଳିଲା 1, ହେଲା 1 1 2, 1 3, ତ କେତେ ହେଲା 33.0 ମିଟର। ତାହେଲେ ପିଲାମାନେ ଦେଖ, ଦଶମିକ ପରେ ଶୂନର ମୂଲ୍ୟ ଯେହେତୁ କିଛି ନାହିଁ, ତେଣୁ ୟାକୁ ଆମେ ଲେଖିବା କ'ଣ ଯେ 33 ମିଟର ବୋଲି ଆମେ ତାକୁ ଲେଖିବା।
ହେଲା 33 ମିଟର। ତେଣୁ 33 ମିଟର ସେ ବାଡ଼ ଦେବ। ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ, ବାଡ଼ ଦେବାକୁ ମିଟର ପ୍ରତି 6 ଟଙ୍କା 50 ହିସାବରେ ତାର କେତେ ଖର୍ଚ୍ଚ ହେବ? ତାହେଲେ ଲେଖିବା ଆମେ ଯେ 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ, 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ 6 ଟଙ୍କା 50 ପଇସା, ନାଇଁ, 6 ଟଙ୍କା 50 ପଇସା। ତେଣୁ 33 ମିଟର ବାଡ଼ ଦେବାରେ ଖର୍ଚ୍ଚ ହେବ କ'ଣ ଅଧିକା ହେବ ନିଶ୍ଚିତ ଭାବରେ। ତେଣୁ 33 ଗୁଣନ ଇଏ 6 ଟଙ୍କା 50। ତାହେଲେ ୟାକୁ ଆମେ ଗୁଣିଦେବା। କେମିତି ଗୁଣିବା ଦେଖ, ଯେଟା ଦଶମିକ ଆକୁ ଛାଡ଼ିଦିଅ, 6 ଟଙ୍କା 50। ତେଣୁ ୟାକୁ 65କୁ ଆମେ 33ରେ ଗୁଣିଦେବା। 65 ଗୁଣନ 33, 3 ପଞ୍ଚା 15, 1, 318 1 19, 3 ପଞ୍ଚା 15, 5 ରଖିଲା 1, 318 1 19, ଇଏ ହେଲା 5, 9 5 14, 4 ରଖିଲା 1, 9 1 10, 1 11, 1 ହେଲା 1 2, ଏବଂ ଏଠି ଯେଉଁ ଶୂନ ଥିଲା ଏଠି ଆମେ ଶୂନ ଦେଇଦେବା ଏବଂ ଡାହାଣ ଆଡ଼ୁ ଦୁଇଟା ସାଇଡ଼୍ ଏଠି ଆମେ ଦଶମିକ ଦେଇଦେବା। କେତେ ହେଲା ଦେଖିଲ ଯେ 214 ଟଙ୍କା 50 ପଇସା। ତେଣୁ ଏଠି ଆମେ ଲେଖିବା ଯେ 214 ଟଙ୍କା 50 ପଇସା। ଅତଏବ 33 ମିଟର ବାଡ଼ ଦେବାରେ ସେ ତାର କେତେ ଖର୍ଚ୍ଚ ହେବ ଯେ 214 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଏତିକି ହେଉଛି ଉତ୍ତର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଯେ ପ୍ରଶ୍ନ ଅଛି, ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଓ ଆଉ ଗୋଟିଏ 12 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତିର ପଟି କାଗଜର ଗୋଟିଏ ଗୋଟିଏ କୋଣରୁ 8 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା। ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନ କ'ଣ ଦେଇଛି ଦେଖ, ଯେ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ଗୋଟେ ପଟି କାଗଜ ଥିଲା। ଦେଖ, ଇଏ ହେଉଛି ଆମର 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ସେ, ଏବଂ ଆଉ ଗୋଟେ ଥିଲା 12 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ। ଦେଖ, ଏଠି ଦେଇଛି ଆଉ ଗୋଟେ 12 ସେଣ୍ଟିମିଟର ଦୈର୍ଘ୍ୟ। ଇଏ ଦେଖ, ଇଏ ଦେଲା 10 ସେଣ୍ଟିମିଟର, ଇଏ ହେଉଛି ଆମର ତାର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 8 ସେଣ୍ଟିମିଟର। ତାର ଅର୍ଥ ଇଏ 8 କହିଲେ ଇଏ ମଧ୍ୟ 8, ଇଏ 12 କହିଲେ ଇଏ ମଧ୍ୟ ହେଉଛି 12। ତେଣୁ ଇଏ 10 କହିଲା ମାନେ ତାର ସବୁଗୁଡ଼ିକ ହେଉଛି 10 ସେଣ୍ଟିମିଟର ହେଇଗଲା। ତାହେଲେ ସେ କହୁଛି ତାର ଗୋଟିଏ କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା। ତାହେଲେ ଏଇ କୋଣରୁ ଗୋଟେ 4 ସେଣ୍ଟିମିଟର ବର୍ଗକ୍ଷେତ୍ର ଆମେ କାଟିଦେବା। ଏଇଟା ହେଲା ବର୍ଗକ୍ଷେତ୍ର, ଆକୁ କାଟି ନିଆଗଲା। ଦେଖିନିଅ, ଏଇଟା କାଟିଦେଲି। ସେଭଳି ଏଠୁ ମଧ୍ୟ ସେ କହୁଛି ଯେ 4 ସେଣ୍ଟିମିଟରର ବର୍ଗକ୍ଷେତ୍ର ଏଠୁ ବି କାଟି ନିଆଗଲା। ତାହେଲେ ୟାକୁ ଆମେ କାଟିଦେଲେ। ତାହେଲେ ସେ କହୁଛି ଅବଶିଷ୍ଟ ଅଂଶର ପରିସୀମା କେତେ ନିର୍ଣ୍ଣୟ କର। ତାହେଲେ ୟାର ପରିସୀମା ବାହାର କରିବା, ୟାର ମଧ୍ୟ ପରିସୀମା ବାହାର କରିବା। ତେଣୁ ଏ ବର୍ଗକ୍ଷେତ୍ରର ଯଦି ଆମେ ଗୋଟେ କୋଣ କାଟିଦେଲେ, ଆର ନାଁ ବର୍ତ୍ତମାନ ଆମେ ଦେଇଦେବା A B C D E F। ଇଏ ହେଲା ମନେକର G H I J K L। ତେଣୁ ଏଠି ଆମର A B C D E F ଏଇ ଯେଉଁ କ୍ଷେତ୍ର ରହିଲା, ୟାର ପରିସୀମା ଆମେ ବାହାର କରିବା। ହେଲା, ତାହେଲେ ଆମେ ଲେଖିଦେବା କ୍ଷେତ୍ର ନାଁଟା ଯେ A B C D E F କ୍ଷେତ୍ରର ପରିସୀମା ସମାନ କେତେ? ଯେ କେତେ ହେବ ଯେ A B plus B C plus C D plus D E plus E F plus A F plus A F। ତେଣୁ ସବୁ କେତୋଟି ହେଲା ଦେଖ, 1 2 3 4 5 6, 1 2 3 4 5 6। ଦେଖି ନେଉଥିବ ଯେ ଠିକ୍ ରହୁଛି ନା ନାହିଁ। ବର୍ତ୍ତମାନ ଦେଖିବା ଏ ବିର ଦୈର୍ଘ୍ୟ କେତେ। ଏ ବିର ଦୈର୍ଘ୍ୟ କେତେ? ଏଇ ଯେ ସମ୍ପୂର୍ଣ୍ଣଟା ଏଇ ପର୍ଯ୍ୟନ୍ତ ଯେତେବେଳେ ଥିଲା, ୟାକୁ ମୁଁ ଡଟ୍ ଡଟ୍ ଦେଇଦେଉଛି ଯେଉଁ ଯାକେ ଥିଲା। ଦେଖିପାରୁଛ ଯେ ସମ୍ପୂର୍ଣ୍ଣ ଆମର 10 ଥିଲା, କେତେ କଟା ହେଇଛି ଯେ ଇଏ 4 ସେଣ୍ଟିମିଟର କାଟି ଦିଆହେଇଛି। ଯଦି 4 କାଟିଦେଲ ତାହେଲେ ଏ ବିଟା କେତେ ରହିବ ଯେ ଏ ବି ରହିବ 6। ତେଣୁ ଆମେ ଏ ବି ସମାନ ଲେଖିବା 6 ସେଣ୍ଟିମିଟର। ମିଶାଣ ବି ସି କେତେ ଯେ ଇଏ 4 ସେଣ୍ଟିମିଟର ବର୍ଗଚିତ୍ର, ତେଣୁ ଇଏ ହେଲା 4, ଇଏ ହେଲା ମଧ୍ୟ 4, ତେଣୁ ବି ସି ହେଲା 4, ସି ଡି ହେଲା ମଧ୍ୟ 4। ମିଶାଣ ଡି ଇ, ଦେଖ, ଏଠି 10ରୁ ଇଏ 4 ଆମର କଟିଗଲା, ବାକି ରହିଲା ଆଉ କେତେ ନାହିଁ? 6। ମିଶାଣ EF, EF ହେଉଛି ଆମର 10 ସେଣ୍ଟିମିଟର, ମିଶାଣ AF, AF ମଧ୍ୟ ହେଉଛି 10 ସେଣ୍ଟିମିଟର। ତେଣୁ ସବୁତିକ ଆମେ ମିଶାଇ ଦେଲେ ଇଏ ବାହାରିବ କ'ଣ? ପରିସୀମା। ତେଣୁ ୟାକୁ ତୁମେ ଚାହିଁଲେ ଅଲଗା ଅଲଗା ତୁମେ ଲେଖିବ ଏବଂ ତା ପରବର୍ତ୍ତୀ ସମୟରେ ମିଶାଇ ପାରିବ। ଦେଖ, ମିଶାଇ ଦିଅ। 6 4 10, 10 4 14, 14 6 20, 20 10 30, 30 10 40। ତେଣୁ ଇଏ କେତେ ହେଇଗଲା ଯେ 40 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ରର ଗୋଟେ କୋଣରୁ 4 ସେଣ୍ଟିମିଟର କାଟି ନେଲା ପରେ ଅବଶିଷ୍ଟ କ୍ଷେତ୍ରର ପରିସୀମା ହେଲା କେତେ ନା 40 ସେଣ୍ଟିମିଟର। କ୍ଲିଅର? ବର୍ତ୍ତମାନ ଦେଖିବା ଯେ ଆମର ଆୟତ କ୍ଷେତ୍ର। ତେଣୁ ଆୟତ କ୍ଷେତ୍ର କୋଣରୁ ଆମେ 4 ସେଣ୍ଟିମିଟର କାଟି ନେଲା ପରେ ଅବଶିଷ୍ଟ ଅଂଶର ଅବଶିଷ୍ଟ କିଏ ରହିଲା ଯେ GHIJKL କ୍ଷେତ୍ରର କ୍ଷେତ୍ରଫଳ ନା କ୍ଷେତ୍ରର ପରିସୀମା, କ୍ଷେତ୍ରର ପରିସୀମା ସମାନ କେତେ? GH plus HI plus IJ plus JK plus KL plus LG। ଦେଖ ଏଠି ପିଲାମାନେ ଯେ ଇଏ ଯଦି ଆମର 8 ହେଲା, ଏ ସମ୍ପୂର୍ଣ୍ଣଟା 8 ହେବ। ଆକୁ ମୁଁ ଡଟ୍ ଡଟ୍ କରିଦେଉଛି। ଦେଖ ଯେ ତାର ମୂଳ ଚିତ୍ର କ'ଣ ଥିଲା। ଏଇଟା ମୂଳ ଚିତ୍ର ଥିଲା। ଇଏ ଆମର 4 ସେଣ୍ଟିମିଟର ଆମେ କାଟି ଦେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଯଦି 12 ହେଲା, ଇଏ ଯଦି ଆମେ 4 କାଟିଦେବା, ତାହେଲେ GH କେତେ ହେବ ଯେ 8 ସେଣ୍ଟିମିଟର। ଇଏ ହେଉଛି କେତେ? 4 ସେଣ୍ଟିମିଟର। ଇଏ ହେଲା ଆମର 4 ସେଣ୍ଟିମିଟର। ଇଏ ହେଉଛି 8 ସେଣ୍ଟିମିଟର। 4 ସେଣ୍ଟିମିଟର ଯଦି କଟିଗଲା, ତାହେଲେ ଇଏ ବି ହେବ ଆମର 4 ସେଣ୍ଟିମିଟର। ଇଏ 12, ଇଏ 8। ବର୍ତ୍ତମାନ ସବୁଠୁ ଯଦି ମିଶାଇଦେବା, ତାହେଲେ ସେ ହେବ ଆମର କ'ଣ ଯେ ପରିସୀମା। ଦେଖ, GH କେତେ? ଇଏ ହେଲା 8 ମିଶାଣ HI 4 ମିଶାଣ IJ 4, JK 4, KL 12 ଏବଂ LG ଇଏ ହେଲା 8। ସବୁ ମିଶାଇ ଦିଅ। 8 4 12, 12 4 16, 16 4 20, 20 12 32, 32 8 ହେଲା 40। ତେଣୁ ଇଏ ହେଲା ମଧ୍ୟ 40 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ସେ କହୁଛି ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ତେଣୁ ଏଇ ଯେଉଁ ପଟି ଆମେ 4 ସେଣ୍ଟିମିଟର କାଟି ନେଲା ପରେ ମଧ୍ୟ ୟାର ପରିସୀମା ହେଲା 40 ସେଣ୍ଟିମିଟର ଏବଂ ୟାର ପରିସୀମା ହେଉଛି ମଧ୍ୟ କେତେ? 40 ସେଣ୍ଟିମିଟର। ତାହେଲେ ନମ୍ବର 2 କମ୍ପ୍ଲିଟ୍। ଦେନ୍ ନମ୍ବର 3। 3 ନମ୍ବର ପ୍ରଶ୍ନକୁ ଦେଖ ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ପରିସୀମା ହେଉଛି 600 ମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ କ'ଣ ଅଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ ବି ଏକକ ବା ଏଇଟା ଆମେ ବି ମିଟର ନେବା। ତାହେଲେ ସେ କହୁଛି ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। ତେଣୁ ଦୈର୍ଘ୍ୟ ବା ଯାହାକୁ ଆମେ ଏଲ୍ ବୋଲି କହୁଛେ ସମାନ ପ୍ରସ୍ଥର 2 ଗୁଣ, ତେଣୁ ବିର 2 ଗୁଣ, ତାହେଲେ କେତେ ହେବ ଯେ 2 ବି ମିଟର। ତେଣୁ ଦୈର୍ଘ୍ୟ ହେଲା 2 ବି ମିଟର, ଏଲ୍ ସମାନ ହେଲା 2 ବି। ତାହେଲେ ତାର ପରିସୀମା ହେଇଛି 600 ମିଟର। ଯାହା ପ୍ରଶ୍ନ ଦିଆହେଇଛି ସେଇଠୁ ଆମେ ଉତ୍ତର ବାହାର କରିବା ଯେ ପରିସୀମା ସମାନ 600 ମିଟର। ତାହେଲେ ପରିସୀମାର ସୂତ୍ର କ'ଣ ଯେ 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ଇଏ ହେଲା ପରିସୀମା, ତା ପୂର୍ବରୁ ମୁଁ କହିଲିଣି, ସମାନ ହେଲା କେତେ? 600। ତାହେଲେ 2 ଇଣ୍ଟୁ ଏଲ୍ ଜାଗାରେ ଆମେ ଲେଖିବା କେତେ ନାହିଁ? 2 ବି, କାହିଁକିନା L is equal to 2 B ଏଠି ଲେଖା ହେଇଛି। ତେଣୁ 2 ବି ପ୍ଲସ୍ ବି ସମାନ ହେଲା କେତେ ନାହିଁ? 600। ତେଣୁ 2 ବି ପ୍ଲସ୍ ବି କେତେ? 3 ବି ସମାନ 600 ଏବଂ ଏଇ ଦୁଇଟା ବାମ ପାର୍ଶ୍ୱରେ ଅଛି, ଦକ୍ଷିଣକୁ ଗଲେ ଇଏ କ'ଣ ହେଇଯିବ? 2 ହରି ହେଇଯିବ। ତେଣୁ 2 କୋଟି ଆମେ କାଟିଦେବା, 2 3 6, କେତେ ହେଲା ନାହିଁ? 300। ତାହେଲେ ବି is equal to ଆମ ରାଇଟ୍ ସାଇଡ଼୍ରେ ଆମର କେତେ ଅଛି ନା 300 ଏବଂ 3ଟା ଯେତେବେଳେ ପୁଣି ଡାହାଣକୁ ନେଇଯିବା, ଇଏ ହରଣ ହେଇଯିବ 3, 3ରେ ଆମେ କାଟିଦେବା, ଇଏ କେତେ ହେଲା? 100। ତେଣୁ ବି ସମାନ ହେଲା କେତେ ଯେ 100 ମିଟର। ତାହେଲେ ବିଟାକୁ ଆମେ କ'ଣ କହିଥିଲେ ଯେ ପ୍ରସ୍ଥ ବୋଲି କହିଥିଲେ। ତେଣୁ ପ୍ରସ୍ଥ ହେଉଛି 100 ମିଟର। ତାହେଲେ ପ୍ରଶ୍ନ ହେଲା ଯେ ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର, ତେଣୁ ବର୍ଗକ୍ଷେତ୍ରର ବର୍ତ୍ତମାନ ବାହୁର ଦୈର୍ଘ୍ୟ କେତେ ହେବ ନାଇଁ 100 ମିଟର। ତେଣୁ ପ୍ରଶ୍ନାନୁସାରେ ଗୋଟେ ବର୍ଗକ୍ଷେତ୍ର ଅଛି ଯେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 100 ମିଟର।
ତାହେଲେ ବାହୁର ଦୈର୍ଘ୍ୟ 100 ମିଟର, ତାହେଲେ ସେ କହୁଛି ପରିସୀମା କେତେ? ଅତଏବ ପରିସୀମା ସମାନ ସୂତ୍ର କ'ଣ ଯେ 4 ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ସମାନ 4 ଗୁଣନ ବାହୁର ଦୈର୍ଘ୍ୟ ହେଲା କେତେ ନାହିଁ 100। ତେଣୁ 100କୁ ଆମେ 4ରେ ଗୁଣିଲେ କେତେ ହେବ ନାଇଁ 400 ମିଟର। ଇଏ ହେଲା ଆମର ଉତ୍ତର। ତାହେଲେ ପ୍ରଶ୍ନ ଥିଲା ଯେ ବର୍ଗକ୍ଷେତ୍ର ପରିସୀମା ନିର୍ଣ୍ଣୟ କର, ଅତଏବ ବର୍ଗକ୍ଷେତ୍ର ପରିସୀମା ହେଲା କେତେ ଯେ 400 ମିଟର। ତାହେଲେ ପିଲାମାନେ ଯେ 10.1 ଯେଉଁ ଅଭ୍ୟାସ କାର୍ଯ୍ୟ ତୁମର ଥିଲା ଏଠି ଆମେ କମ୍ପ୍ଲିଟ୍ କଲେ ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ତା ପରବର୍ତ୍ତୀ ସମୟରେ ତୁମେ ବହୁତ କିଛି ପାଠ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।